ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଆସିଗଲୁ ମୋର୍ ମା ଘର। ଏଇଟା ଗୋଟେ ଫ୍ରେଶ୍ ଫ୍ରେଶ୍ ନୂଆ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆସ୍ବା, ଟିକେ ଟିକେ କରି ଆସ୍ବା। ଆଉ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଆମେ ଆସିଗଲୁ ମୋର୍ ଭାଇର ମ୍ୟାରେଜ୍ରେ। ଏଇଟା ଆମେ ଶନିବାର ଦିନର ଥିଲା, 2 ତାରିଖର। ମୋର୍ ଭାଇର ବାହାଘର 3 ତାରିଖ ଥିଲା, 4 ତାରିଖ ରିସେପସନ୍ ଥିଲା। ତ ଭିଡ଼ିଓଟାକେ ଦେଖୁନ୍, ଏନ୍ଜୟ କରୁନ୍, ଆମେ କାଣା କାଣା କରୁଛୁଁ ଯେ। ଏଇଟା ମୋର୍ ଭାଇ ଆଉ ଏଇଟା ମୋର୍ ବଡ଼ ମା ଦେଖୁନ୍। ଆଉ ମୋର୍ ଭାଇ ଏଇଟା ଚା ପିଉଥିଲା। ଏଇଟା ମୋର୍ ବଡ଼ ମାର ଝିଅ, ଏଥର ମ୍ୟାରେଜ୍ ହେଇଯାଇ ତାର ବି। ଆଉ ଏମାନେ ବି ସମସ୍ତେ ଆସି ସାରିଥିଲେ ନ, ଖାଲି ଆମେ ନ ଆସବାର୍କେ ଲେଟ୍ କଲୁ। ତାପରେ ଏଇଟା ଆମେ ବାହାରିଲୁ ପାର୍ଲର ଟିକେ, ଚାଲ ଯିମା କହେଲା ଇଏ ବେଲେ ପାର୍ଲର ଗଲୁ ମୋର୍ ବଡ଼ ମାର ଝିଅ ସାଙ୍ଗରେ। ଆଉ ଦେଖୁନ୍, ପାର୍ଲରରେ ଆମେ କାଣା କାଣା କଲୁ ଯେ। ମୁଇଁ ଇଟା କଥା ଲାଗୁଥିଲି, ହେୟାର୍ ଷ୍ଟ୍ରେଟ୍ କଲେ କେତେ କେତେ ପଇସା ଲାଗ୍ବା, କାଣା କାଣା ଲାଗ୍ବା। ଆଉ ସେ କହିଲା କି ଟେମ୍ପୋରାରୀ କଲେ କିଛି ବି ନି ଲାଗେ, ଆଉ ଜଷ୍ଟ ଦିନେ କି 2 ଦିନ ରହେବା। ଆଉ ଯଦି କରି କରି ଦେଖ ଟେମ୍ପୋରାରୀ, ଯଦି ତମକେ ଭଲ୍ ଲାଗ୍ବା ବେଲେ ତାର୍ ପରେ ତମେ ପରମାନେଣ୍ଟ କରି ପକାବ କହେଲା। ବେଲେ ଦେଖୁନ୍, ଇଟା ମୁଇଁ ଟେମ୍ପୋରାରୀ କରି ପକାଲି। ବହୁତ ସୁନ୍ଦର ଲାଗୁଥିଲା, ମୋତେ ବି ବହୁତ ଭଲ ଲାଗୁଥିଲା ଆଉ ବହୁତ ସୁନ୍ଦର ବି ଦିଶୁଥିଲି ବୋଲି କହିଲେ ସମସ୍ତେ। ଆଉ ଦେଖୁନ୍, I am ready. ସୁନ୍ଦର ଦିଶୁଥିଲା। ତାପରେ ମୋରଟା ଦେଖିକରି ଇଏ ବି କରି ପକାଲା, ମୋର୍ ବଡ଼ ମାର ଝି। ତାପରେ ଆମେ ଘରକେ ଆସିଲୁ। ମୋର୍ ଫୁଫୁ ଘରେ ଏଇଟା ସବେ ନାସ୍ତା କରୁଥିଲେ ଏମାନେ ସମସ୍ତେ। ଆଉ ଏଇଟା ଏମାନେ ପୁଡ଼ି ଆଉ ତରକାରୀ ବନେଇଥିଲେ। ଏମାନେ ଆନ୍ଧ୍ରାର ଅନ୍ଧ, ହେଥିଲାଗି ମାନେ ଇଟଲି ନି ଖାଉଁ କହିଲେ। ଆଉ ଏମାନେ ଆଜକା ପୁଡ଼ି ଆଉ ତରକାରୀ ବନାଲେ। ତାପରେ ଆମେ ଏଇଟା ନେକ୍ସଟ ଦିନ ସଣ୍ଡେ ଦିନ ସକାଲେ ହଳଦୀ ଲାଗି ଆମେ ରେଡ଼ି ହେଇଯାଇଥିଲୁ। ଏଇଟା ଆମର ବେଦି ବୁଦା ସବୁ ସଜାସଜି ଚାଲିଛେ। ଆଉ ଏଇଟା ମୋର୍ ଫୁଫା ଅନ୍ଧ, ଏଇଟା ମୋର୍ କାକା, ମୋର୍ ଭାଇ। ଆଦେ ମୁଇଁ ଆଜି ଆଉ କାହିଁ ନି ଯାଏ କହୁଥିଲା, ରାଗିଥିଲା। ତାର ବାହାଘର ସକାଲେ ଆଉ ସେ ରାଗୁଛି। ଆଦେ ଦେଖୁନ୍, ଆମର୍ ଘର୍ କେନ୍ତା ସଜା ହେଇଥିଲା ଦେଖୁନ୍, କେତେ ବଢ଼ିଆ ଦିଶୁଥିଲା ବି। ବାହାଘର ହେଲେ ଯେନ୍ତା ବି ହେଲେ ବି, ଯାହାର ବି ବାହାଘର ହେଲେ ଭଲ୍ ଲାଗ୍ସି। ଆଉ ଘରର ଲୋକର ବାହାଘର ହେଲେ ତ ଆଉ ଭଲ୍ ଲାଗ୍ସି, ମଜା ମସ୍ତି ସଭେ। ଏଇଟା ଆମେ ଦୁଇ ଭାଇ ବହେନ ଚାଲ ଟିକେ ଭିଡ଼ିଓରେ କରି ପକାମା କହିଲି। ଆଉ ଖୁସି ବି ଥିଲା ଆଉ ଦୁଃଖ ବି ଥିଲା। ତାପରେ ଏଇଟା ବାଜା ବାଲେ ବି ସମସ୍ତେ ଆସି ସାରିଥିଲେ ନ, ଆଉ ବଜା ବୁଜି ତାଙ୍କର ପୂଜା ପୂଜି କରୁଥିଲେ। ଏଇଟା ଆମର୍ ବାବୁ ଚୁପଚାପ ଠିଆ ହେଇଛେ, ବାଜାକେ ଦେଖୁଛି କେନ୍ତା ବଜାବେ। ଏଇଟା ଆମେ ଦେଖୁନ୍ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆମର୍ ଘର ପାଖେ ନ ଅଛେ ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରେ ଆମେ ଏଇଟା ପୂଜାପୂଜି କଲୁ।